ଏଇଟା ତ କିଛି ହେଲା ରଖିବାକୁ ପାରୁନି, ଢାବା ଟିକେ ଆଉ କିଛି ପାରୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ମୋତେ ବାଲକୋନି ଆସିଲେ ବହୁତ ଭଲ ଲାଗୁଛି।
ଝାଡ଼ା ହେଇଗଲା ବାବୁ।
ହଁ ଏ ବୋଉ, କାଲି ସାମ୍ବର ଖାଇଲେ ନା, ସାମ୍ବର ଖାଇଲେ ତାଙ୍କ ଦେହରେ ଯାଉନି। ମୋତେ କହୁଥିଲା ହାଜମୋଲା ଦେ, ମୁଁ କହିଲି ଆଇଲା ଦିନରୁ ମୋତେ ହାଜମୋଲା ମିଳୁନି।
ଭାଇ, ସେଇଟା କୁଆଡ଼େ ଗଲା କେଜାଣି ହାଜମୋଲାଟା।
ତ ଆସ ସଂକ୍ରାନ୍ତି ନା ଫ୍ରେଣ୍ଡସ୍, ମମିର ମୋର ଦିନ ଯାକ ବାଳ ଧୋଇଛୁ। ଆଉ ଏଠି ଜାନ ଅଫିସରେ କାମ କରୁଥିଲେ, ମୁଁ ବି କରୁଥିଲି, କିନ୍ତୁ ଜାନ ଯାଇଛନ୍ତି ୱାସରୁମ୍ ଆଉ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତିରେ କିଛି ନାହିଁ। ମମି ସକାଳୁ ଉଠିକିରି ନା ଫ୍ରେଣ୍ଡସ୍, ଏଠି ଭଗବାନର ମନ୍ଦିର ରଖାହେଇଛି ନା, ତ ମମି ଏଠି ଫ୍ରୁଟ୍ ହେରା ରଖିକି ମମି ପୂଜା କରିଦେଇଛନ୍ତି। ମମି ଥିବ ବୋଇଲେ ମୋତେ ପୂଜା ହେରା କରିବାର କିଛି ଟେନସନ୍ ନାହିଁ, କାହିଁକିନା ମମି ଯଦି ପୂଜା କରିବେ ନା, ମୋତେ ବହୁତ ଖୁସି ଲାଗୁଛି। ଆଉ ମମି ସକାଳୁ ପୂଜା କାମ କରିଦେଲା ପରେ ଏଇନା ହେଉଛି ସବୁ କାମ ହେଇଗଲା। ତ ମମି ପୂଜା କରିଦେଇଛନ୍ତି। ଆଉ ମୁଁ ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍ ଭାତ ବସେଇଛି। ଆଉ ଆଜି ନା ଫ୍ରେଣ୍ଡସ୍ ସଂକ୍ରାନ୍ତିରେ କିଛି ନାହିଁ, ମିକ୍ସ ତରକାରୀ କରିବାକୁ କହୁଛନ୍ତି ମମି ଆଉ ଡାଲି କରିବାକୁ କହୁଛନ୍ତି।
କାଲିଚ ନା କହୁନୁ, କାଲିଚ ନା କହୁନୁ।
ମମି ନାଇଁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କଲା ଏକା ମମି ଭାବୁଛନ୍ତି କିଛି ଅଲଗା ଅଲଗା ଡ୍ରେସ୍ ପିନ୍ଧେ ହେଲି, ଏ ଡ୍ରେସ୍ଟା କୋଉଠୁ କାଢ଼ିକି ଆଣିଲେ, ଏଇଟା ପିନ୍ଧେ ହେଲି କହୁଛନ୍ତି। ଏଇଟା ଜିନ୍ସ ଉପରେ ପିନ୍ଧିବାଟା।
ଜିନ୍ ପଇସା।
ମମି କହୁছে ତୋର ଏଡ଼ି ଏଡ଼ି ଡ୍ରେସ୍ ଯା ତୋତେ କେମିତି ହେଉଛି? ମୁଁ କହିଲି ମୋତେ ହେଇଯାଉଛି। ତ ମମି ନେଇକି ମମି ସବୁ ଡ୍ରେସ୍ ଖୋଲିକି ଦେଖୁଛେ, କହୁଛେ ଏଇଟା ପିନ୍ଧେ, ସେଇଟା ପିନ୍ଧେ, ସେଇଟା ପିନ୍ଧେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଲଞ୍ଚ ବନେଇବା ପାଇଁ। ଆଜି ନା ଫ୍ରେଣ୍ଡସ୍ ଲଞ୍ଚରେ ବନେଇବି ଭାତ, ଡାଲି ଆଉ ମିକ୍ସ ତରକାରୀ ବନେଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ କାଟିକି ରଖିଛି, ଟିକେ କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏଠି ନା ଫ୍ରେଣ୍ଡସ୍ ସବୁ ପ୍ରକାର ମିକ୍ସ ତରକାରୀ କରିବେ ହେଲେ ମୋତେ ସବୁ ପ୍ରକାରର ପନିପରିବା କରିକି କଲେ ଭଲ ଲାଗୁଛି। ତ ମୁଁ ଏଠି ଟିକେ ବୋଇତାଳୁ ଟିକେ ଆଉ ଟିକେ ଅମୃତଭଣ୍ଡା ଆଉ କାଙ୍କଡ଼, ଫୁଲକୋବି, ପତ୍ରକୋବି, ଗାଜର ଆଉ ଫ୍ରେଣ୍ଡସ୍ ଡ୍ରମଷ୍ଟିକ୍ ବି ବନେଇ, ମାନେ ଯାହା ବି ଅଛି ଘରେ ଯେଉଁ ବି ଜିନିଷ ଥିଲା, ଆଉ ସଜନା ତରକାରୀ କରିବା ପାଇଁ କଟାକଟି କରି ରଖିଦେଇଛି। ଆଉ ଏଠି ସୋୟାବିନ୍ ଟିକେ ବତୁରେଇଛି। ତରକାରୀରେ ସୋୟାବିନ୍ ନ ପଡ଼ିଲେ ମୋତେ ଭଲ ଲାଗୁନି। ଆଉ ଏଠି ମିକ୍ସ ତରକାରୀ ପାଇଁ ଚଣା ଜାଇ ବତୁରେଇଛି। ତ ଆକୁ ବତୁରେଇ ରଖିଛି, ଅଧଘଣ୍ଟାଟି ହେଲା। ଏବେ ମୁଁ ତରକାରୀ ବସାଇ ଯାଉଛି। ଆଉ ଆଇରେ କିଛି ପଡ଼ିବନି, ଖାଲି ଟମାଟୋ କାଟି ରଖିଛି ଆଉ ଟିକେ ଅଦା ଟିକେ ଛେଚିକିରି ପକେଇଦେବି। ଆଉ ଏପଟେ ଭାତ ବସେଇଛି। ଫ୍ରେଣ୍ଡସ୍, ମୁଁ ଏଠି ମିକ୍ସ ତରକାରୀ ବସେଇ ଦେଉଛି। ଆଉ ମିକ୍ସ ତରକାରୀରେ ମୁଁ ଟିକେ ତେଲ ପକାଉଛି। ଆଉ ଏଠି ଫ୍ରେଣ୍ଡ ଟିକେ ସୋରିଷ ଟିକେ ଆଉ ଟିକେ ଜିରା ଆଗ ପକାଉଛି। ଆଉ ପିଆଜ ରସୁଣ ତ କିଛି ପଡ଼ିବାକୁ ନାହିଁ। ଟିକେ ମେସିଙ୍ଗା ପତ୍ର ପକାଉଛି। ଗୋଟେ ଟମାଟୋ କାଟିକି ରଖିଛି, ଟମାଟୋ ପକାଉଛି। ରସୁଣ ତ ପଡ଼ିବନି। ଆଇରେ ଅଦା ଟିକେ କୋରିକି ରଖିଛି, ତ ଅଦାକୁ ପକାଇ ଦେଉଛି। ଆଉ ଟିକେ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ, ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଧନିଆ ପାଉଡ଼ର ପକାଇ ଦେଉଛି, ଆଇରେ ମରିଚ ଗୁଣ୍ଡ ପକାଇ ଦେଉଛି। ମସଲାକୁ ଇଏ ସବୁ ଯାକ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ମସଲା ହେଲା ପରେ ନା ଏବେ ଚଣା ଯାଇ, ତ ଚଣା ଯାଇ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଆଇରେ ବି ମିକ୍ସ ଭେଜିଟେବୁଲ୍ ପକାଇ ଦେଉଛି। ସାନ ସାନ ସୋୟାବିନ୍ ରଖିଥିଲି, ତ ସୋୟାବିନ୍କୁ ପକାଇ ଦେଉଛି। ଆକୁ ଟିକେ ଫ୍ରାଏ ହେଲା ପରେ ପାଣି ପକେଇ। ଫ୍ରେଣ୍ଡସ୍, ମୁଁ ଏବେ ପାଣି ଏବେ ଦେଇଦେଉଛି ଟିକେ। ଫ୍ରେଣ୍ଡ, ଧନିଆ ପତ୍ର ନଥିଲା ତ ଟିକେ ଥିଲା, ତ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ଗୋଟେରୁ ଦୁଇଟା ସିଟି ଆସିଲେ ମୁଁ ବନ୍ଦ କରିଦେଇ।
ବୋଉ, ଚାଲେ ଖାଇବାକୁ ଆସେ।
ମୋବାଇଲ ଧରୁନ। ये देखिए फ्रेंड्स, ମୋ ଜାନର ମୁହଁ ଟିକେ ଶୁଖି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆଉ ଲଞ୍ଚରେ ତ ଆଜି ସଂକ୍ରାନ୍ତି, ତ ଲଞ୍ଚରେ ଭାତ, ଡାଲି, ତରକାରୀ କରିଥିଲି, ଆଉ କିଛି କରିନଥିଲି। କିନ୍ତୁ ଏବେ ରାତି 8ଟା ଅଧେ ଆସିଲାନି, ଆଉ ସନ୍ଧ୍ୟା ଟାଇମ୍ରେ କିଛି କିଏ ଚା ହେରା କିଛି ପିଇନୁ। ଆଉ ଜାନର ଆଜି ଟିକେ ଦେହ ଭଲ ନାହିଁ ଫ୍ରେଣ୍ଡସ୍, ମୁଁ ଆଜି କହିଦେଉଛି। ତ ତାଙ୍କେ ଟିକେ ସାମ୍ବର ଟିକେ ଜାଦା ଖାଇ ଦେଇଥିଲେ, ତାଙ୍କ ପେଟ ବହୁତ ଫୁଲେଇକି ରହୁଛି, ଆଉ ତ ଏସିଡ଼ିଟି ବଗେରା ଟିକେ ହେଇଯାଇଛି। ତ ଆମେ ଭାବୁଛୁ ତଳକୁ ଯାଇ ତାଙ୍କ ପାଇଁ ଟିକେ ମେଡ଼ିସିନ ଧରି ଆସୁ। ଆଉ ଆଜି ସଂକ୍ରାନ୍ତିରେ ଯେ କିଛି ଖାଇବାକୁ ନାହିଁ, ଜାନ୍ ଆଜି ଖାଇଏ ଖାଲି ଦହି ଭାତ ଟିକେ ଖାଇଏ। ତ ଭାତ ତ ସକାଳର ଭାତ କେତୁଟି ବଳିକି ଯାଇଛି। ଆଜି ଖରାବେଳେ ବି ଏତିଆ ଭାତ ଖାଇଥିଲେ ଫ୍ରେଣ୍ଡସ୍, ଜାଦା ଭାତ ଖାଇନଥିଲେ ଜାନ୍। ତ ଏବେ 8ଟା ଅଧେ ହେଲାଣି, ଅଫିସର କାମ ସରିଲା, ତ ମୁଁ ଭାବିଲି ଚାଲ ତଳୁ ଯାଇକିରି ଗୋଟେ ଟିକେ ମେଡ଼ିସିନ ନହେଲେ ଆଣିବା, ନହେଲେ କ'ଣ ସୋଡ଼ାଟି ଧରିକି ଆସିବା, କ'ଣ ତ ଟିକେ ଆଣିବା, କାହିଁକିନା ତାଙ୍କୁ କିଛି ଖାଇବାକୁ ବି ଇଚ୍ଛା ହେଉନି। ଆଉ ତ ଖାଲି ଉପମା ଟିକେ କରିଦେଇଛି ତରକାରୀ ଗୋଳେଇକିରି ଖାଇବା ପାଇଁ। ତ ଚାଲନ୍ତୁ ଯିବା ଟିକେ ବାହାରି, ବାହାରି ମାନେ ସୋସାଇଟି ବାହାରେ ଟିକେ ଯିବା। ଆଉ ମମି ବସିକିରି ଟିଭି ଦେଖୁଛନ୍ତି ଆକ୍ଚୁଆଲି, ଦେଖନ୍ତୁ ମମି ଟିଭି ଦେଖୁଛନ୍ତି। ଆଉ ଏଠି ଜାନ୍, ଇଏ ଦେଖି ଜାନ୍
या ଚାଲ।
ଦେହ ଭଲ ଲାଗୁନି ତାଙ୍କର ଫ୍ରେଣ୍ଡସ୍। ତ ଏବେ ଆମେ ଯାଉଛୁ ଟିକେ ବାହାରି, ଟିକେ ମେଡ଼ିସିନ ଧରି ଆସିବୁ। ମମି ଟିକେ ଟିଭି ଦେଖୁଥିବେ, ଆମେ ଜଲ୍ଦି ଯାଇକି ପଳେଇ ଆସିବୁ। ତ ଫ୍ରେଣ୍ଡସ୍, ଆମେ ତଳୁ ଆସିଲୁ, ମୋତେ ଜଣା ନଥିଲା ବର୍ଷା ହେଉଛି ବୋଲିକିରି, କିନ୍ତୁ ବର୍ଷା ବହୁତ ଜୋରରେ ହେଉଛି। ଜୋରରେ ବୋଇଲେ ବର୍ଷା ହେଇଗଲାଣି,
ହେଇକି ରହିଗଲାନି।
ହେଇ ରହିଗଲାଣି। ଆମେ ଆସିଲୁ ତ ମୁଁ ଭାବିଲି ଟିକେ ଟିକେ ପାଣି ପୁରା ପଡୁଛି, ଭଲ ଲାଗୁଛି ବାହାରି ଆସିଲେ।
ଏଠି ପଡୁଛି, ତିନ୍ତିଛି। ଭଲ ଅଛି, ଦେଖ ସୋସାଇଟି।
ଆମ ସୋସାଇଟି ପୁରା ଗ୍ରୀନ୍ ଲାଗୁଛି, ରାତି ବି ଗ୍ରୀନ୍ ଲାଗୁଛି, ଦିନରେ ବି ଗ୍ରୀନ୍ ଲାଗୁଛି, ଭଲ ଲାଗୁଛି। ଏବେ ପର୍ଯ୍ୟନ୍ତ ଗାର୍ଡେନରେ ଲୋକ ବସିଛନ୍ତି, ଆଉ ଦେଖୁନ ଇଏ ପଛ ଆଡ଼ୁ ଦେଖୁନ ଭୋ କରି।
ଖୋଲା ହେଲାନି ନା ଏବେ 9ଟା ଯାଇ ନା 10ଟା ଯାଇ ଗାର୍ଡେନ।
ହଁ, ମତେ ବର୍ଷା ହଉଛି ଯେ ମଜା ଆସୁଛି ଫ୍ରେଣ୍ଡସ୍। ବାହାରି ଆସିଲେ ତ ବର୍ଷା ହବ ବୋଇଲେ ମୋର ଠିକଣା ଆଗା ନାହିଁ ନା ଜାନ୍,
ଠିକାନା ନାହିଁ କିସ, ଖୁସିରେ ଠିକାନା ନାହିଁ ନା ଗାଁରେ ଠିକାନା ନାହିଁ।
ଖୁସିର ଠିକଣା ନାହିଁ। ଜାଣିନି ଯୋଉ ବି ଜିନିଷ ହଉ, ମତେ ବର୍ଷା ହଉଥିବ ହେଲେ ମତେ ଜାଦା ଖୁସି ଲାଗୁଛି, ବହୁତ ଜାଦା ଖୁସି ଲାଗୁଛି।
ये देखो, ये लग रहा है दिन के जैसा ना।
ପୁରା ସୋସାଇଟି ଦିନ ଭଳିଆ ଲାଗୁଛି।
भाजी का फोटो निकल रहा है क्या? वो सबके रहता है, आगे दुकान बंद कर रहे हैं।
सुन ना अभी।
रक्षाबंधन तरी है।
शिमला तो है। मौसी ये कैसे दिया?
शिमला भी 10 का पाव।
ये मम्मी ये नहीं खाते क्या मम्मी?
नो नहीं जान।
ये खाते हैं आप? ये सेमी भी 10 का पाव।
10 का पाव है क्या मम्मी?
अच्छा एक
ठीक है, एक पाव दे दो।
कभी है रक्षाबंधन?
कभी रविवार के दिन।
रविवार के दिन है क्या?
हाँ, फिर रह जाएगा ना, बम्बई से आने के बाद लेना। हाँ, बस हो गया मुझे।
अरे गले रे।
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ବୁଲିବାକୁ ଆସିଲି, ଏଠୁ ଜାନୁଙ୍କ ପାଇଁ ମେଡ଼ିସିନ ଆଣିବାକୁ ଯାଇଥିଲି, ଆଉ ମେଡ଼ିସିନ ଧରିଲି, ଆଉ ଟିକେ ଭାଜି ବି ଧରି ପଳେଇ ଆସିଲି। ଦେଖିବ ମମି କେମିତି ଗାଳି କରିବେ ଭାଜି, କାହିଁକିନା ଆପଣମାନଙ୍କୁ ଜଣା ମୋତେ ଭାଜି ହେଲେ ଗୋଟେ ସଦା ଲାଗୁଛି, ଭାଜି ଦେଖିଲେ ବି ଲାଗୁଛି ଚାଲ ଭାଜି ଧରିକି ଯାଉଛି। ତ ଭାଜି ଟିକେ ଫ୍ରେଶ୍ ଦେଖିଲି, ତ ଭାଜି ଟିକେ ଧରି ପଳେଇ ଆସିଲି। ତ ଚାଲ ଘରକୁ ଯିବା, କଥା ହବା।
ମମି ବୋଉ ଟିକେ ଦଉନ ପିଅ, ବୋଉ ଦେଇ
କିଏ
ପିଅ।
पियो।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ଆସିଲି। ଆଉ ଆଜି ନା ଫ୍ରେଣ୍ଡସ୍ ଟମାଟୋ ବହୁତ ମୋତେ ଆପଣମାନଙ୍କୁ ଯେଉଁଟା ପନିପରିବା ବି ମୋତେ ବହୁତ ସଦା ଲାଗୁଛି, ଫ୍ରେଶ୍ ଦେଖେଇଲା। ଆଉ ଏଠି ଟିକେ ଫ୍ରେଶ୍ ଭାଜି ମିଳୁଛି, ମାତ୍ର ଭାଜି ବଡ଼ ଭାଜି ମାର୍କେଟ ନାହିଁ, କିନ୍ତୁ ଫ୍ରେଶ୍ ଭାଜି ମିଳୁଛି ଯେଉଁଟା ବି ମିଳୁଛି। ତ ଟମାଟୋ କିଲୋ ଆପଣମାନେ କେତେ ଓଡ଼ିଶାରେ କହିବେ? ଏଠି ଟମାଟୋ କିଲୋ ମାତ୍ର ଫ୍ରେଣ୍ଡସ୍ 10 ଟଙ୍କା ଲେଖା ଅଛି। ଆଉ ଇଏ ଟମାଟୋ ଯାହା ବହୁତ ସୁନ୍ଦର ଟମାଟୋ ଯାହା ଥିଲା। ଆଉ କେତେଟା ନେଇକି ଫ୍ରେଣ୍ଡସ୍ ଦେଶୀ ଟମାଟୋ ବି ଆସିଲା। ଇଏ ଦେଖନ୍ତୁ, ଏ ଯାହା ଦେଶୀ ଟମାଟୋ କହୁଛନ୍ତି ନା, ଯୋଡ଼େ ତିନିଟା ଦେଶୀ ଟମାଟୋ ଥିଲା, ଯୋଡ଼େ ନା କେତେଟା, ହଁ ତିନିଟା ଟମାଟୋ ମୋତେ ଦେଶୀ ଟମାଟୋ ଆକ୍ଚୁଆଲିରେ ମିଳିଲା ତିନିଟା। तो हाँ जान,
ये वाला नहीं है बराबर।
कौन सा वाला बराबर नहीं है ये? ठीक है, अभी पी लो, क्या कर, ये पी दिए सोडा पड़ो मम्मी से। ତ ଫ୍ରେଣ୍ଡ, ଜାନର ପେଟ ଭଲ ନାହିଁ ଆକ୍ଚୁଆଲି, ଯାଇ ସୋଡ଼ା ଟିକେ ଧରି ଆସିଲି ଆଉ ଗୋଟେ ମେଡ଼ିସିନ ବି ଧରି ଆସିଛି, ଯଦି ଜ୍ୟାଦା ଝାଡ଼ା ହେବ ବୋଇଲେ ସେ ମେଡ଼ିସିନ ଖାଇବେ। ଆଉ ଟମାଟୋ ଫ୍ରେଶ୍ ମିଳିଲା ତ ଟମାଟୋ ଦେଇକି ଆଣିଛି ଏଠି। ଆଉ ଆଜି ମମି ଗାଳି କରିବେ ଫ୍ରେଣ୍ଡସ୍। ଆକ୍ଚୁଆଲି କ'ଣ ହେଉଛି ନା, ଆଜି ତ ସଂକ୍ରାନ୍ତି ହେଲା ନା, ତ ରକ୍ଷାବନ୍ଧନ ସାୟଦ ଆମେ ବମ୍ବେ ଯିବ ନା ନାହିଁ ମୁଁ କହିପାରିବିନି, କିନ୍ତୁ ଜାନ ଯାଇ ବି ପାରେ, ତାଙ୍କର ମୁଡ୍ ଉପରେ ଡିପେଣ୍ଡ କରେ। ଜାନୁ ଗଲେ ତ ମୋତେ ବି ଯିବାକୁ ପଡ଼ିବ। ତ ଦେଖିବା ଯାଉଛି ନା ନାହିଁ ସେଇଟା ତ ଆପଣମାନଙ୍କୁ ଯଦି ଯିବି ତ ଆପଣମାନେ ଜାଣିବେ। ଆଉ ସେଥିପାଇଁ ମୁଁ ଭାଜି ଜାଦା ଆଣିଲିନି, ମମି ଗାଳି କରି ହେଲେ ହେଲେ ଆଣିଛି ଏଠି 2 କିଲୋ ଟମାଟୋ ଆଣିଲି ଟିକେ। ଆଉ ଝଟା କହୁଛନ୍ତି ଫ୍ରେଣ୍ଡସ୍, ଏଠି ଗେଉଡ଼ା କହୁଛନ୍ତି, ଝଟା ଆଣିଛି ପାଉଡ଼ି ଆଉ ବିନ୍ସ ପାଉଡ଼ି ଧରି ଆସିଛି। ଆଉ ଭାଜି ହେରିକା ଫ୍ରିଜରେ ବହୁତ ସାରା ଭାଜି ଅଛି, ଟମାଟୋ ବି ଥିଲା କେତେଟା ହେଇଯାଇଥିଲା, କିନ୍ତୁ ମମି ଗାଳି କରିବେ ମତେ। ବୋଉ ବୋଉ, ଟମାଟୋ ଯାହା କେତେ ଭଲ ଟମାଟୋ ଯାତି, 10 ଟଙ୍କା ଲେଖାଏ କିଲୋ ଟମାଟୋ।
କିଏ?
2 କିଲୋ ଧରି 2 କିଲୋ ଧରି ଆଇଲି ଯେ ଗାଳି କଲେ ନା, ମୁଁ ପିଇନି।
ପିଇ ଦିଅ।
ବୋଉ ଦବ ବୋଇଲେ ନିଅ, ବୋଉ ପିଇବ ବୋଇଲେ।
ବୋଉ ପିଉ ଗିଲା?
ନାଇଁ ରେ।
ପିଇବି ନାହିଁ କହୁଛି ବୋଉ।
ଆଉ ମୁଁ ଏବେ ପିଇନି।
ପିଇ ଦଉନା।
ମା ଆମ ବୋଉର ଜାନର ବସିକିନା ଫ୍ରେଣ୍ଡସ୍ ମୁଁ ବି ଦେଖୁଛନ୍ତି ଏଠି।
ସେଥିରେ ରଖିଦିଅ।
ଏ ଫ୍ରେଣ୍ଡସ୍, ଏ ମୋର ଫ୍ରିଜରେ ନା ଏବେ ଟିକେ ଆକ୍ଚୁଆଲି ଫ୍ରେଣ୍ଡସ୍ ଜାଗା ହେଉନି, କିନ୍ତୁ ମୋତେ ଧୀରେ ଧୀରେ ବି ଚେଞ୍ଜ କରିବାକୁ ଅଛି। କିନ୍ତୁ ଏଇଟା ମୋତେ ଚେଞ୍ଜ କରିବାକୁ ଥିଲା, କିନ୍ତୁ ଫ୍ରେଣ୍ଡସ୍ ଏଇଟା ମୋର ନୂଆ ମାନେ ନୂଆ ଭଳିଆ ଅଛି ନୂଆ, ତ ମୋତେ ଏଇଟା ଏବେ ଚେଞ୍ଜ କରିବାକୁ ନାହିଁ। ଆଉ ଘରର ସବୁ କାମ ହେଲା ପରେ ଆଗା ମୁଁ ଯେଉଁଟା ଏବେ ଦରକାର ସେ ଜିନିଷ ଚେଞ୍ଜ କରୁଛି। ମାତ୍ର ଏଠି ବଡ଼ ଫ୍ରିଜ୍ ଆଣିବା ପାଇଁ ମୁଁ ଜାଗା ରଖିକି ଏ ସାଇଜ୍ରେ ସବୁ ଜିନିଷ ବନେଇବି, ମାନେ ମାଇକ୍ରୋୱେଭ୍ ଓଭନ୍ ହେରା ରଖିବା ପାଇଁ ଏଠି ୟୁନିଟ୍ ବନାହେବ। ତ ମୁଁ ତାକୁ କହିଛି ଇଣ୍ଟେରିୟରକୁ ଏ ପର୍ଯ୍ୟନ୍ତ ବୋଲିକିରି ଛାଡ଼ିକିରି, ମାନେ ଡବଲ୍ ଡୋର୍ ବାଲା ଫ୍ରିଜ୍ ଆଇଲେ ଯେମିତି ରହିଯିବ ସେ ସେମିତି ଜାଗା ରଖିକିରି ଆଗା କରିବ ବୋଲି ଜାନକୁ ବି କହିଛି। ତ ଫ୍ରିଜ୍ଟା ତ ବର୍ଷେ ଦେଢ଼ ବର୍ଷ ମୁଁ ଆକୁ ୟୁଜ୍ କରି ତାପରେ ଆକୁ ମୁଁ କାଢ଼ିବି। ମାତ୍ର ଫ୍ରିଜ୍ଟାରେ ଆକ୍ଚୁଆଲି ଫ୍ରେଣ୍ଡସ୍ ଜାଗା ହେଉନି। ତ ଚାଲନ୍ତୁ, ମୁଁ ହେଲେ ଟିକେ ବସିକି ମୁଭି ଦେଖୁଛି, ମମି ଏରା ଦେଖୁଛନ୍ତି। ତାପରେ ଆଜି ଫ୍ରେଣ୍ଡସ୍ କ'ଣ ହେଉଛି ନା, ଏ ଦେଖନ୍ତୁ ସକାଳର ପ୍ରେସରରେ ତରକାରୀ ଅଛି ଆଉ ଏବେ ଉପମା କରିଦେଇଛି, ତ ହେଇଯିବ।